ହାଏ ଫ୍ରେଣ୍ଡସ୍, SR kitchen ଆଜି ଆପଣମାନଙ୍କ ପାଇଁ ନେଇକି ଆଇଛି ସ୍ପେଶିଆଲ ଗୁରୁବାରର ସ୍ପେଶିଆଲ ଆଇଟମ୍। ଆସନ୍ତୁ ଦେଖିବା। ଫୁଲକୋବି ଆଳୁ ଭଜା, ତା ସହିତ ଶାଗ ଭଜା, ଆଉ ତା ସହିତ ନଡ଼ିଆ ପକୁଡ଼ି, ଆଉ ନଡ଼ିଆ ପକୁଡ଼ି ସହିତ ଗୋଟେ ଜୋରଦାର ବାଇଗଣ ଆଳୁର ଚଟଣି। ଦେଖନ୍ତୁ, ମୁଁ ନଡ଼ିଆ ପକୁଡ଼ିର ତରକାରୀ ଆଜି ବନେଇଛି। ପ୍ରଥମେ ଗୋଟେ ପ୍ରେସର କୁକରରେ ଆମେ ମନ ମୁତାବକ ଆଳୁ ସିଝେଇ ନେବା। ସେ ଏପଟେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇଲି। ତେଲ ତାତିଲା, ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ ପକାଇଦେଲି। ପକାଇକି ତାକୁ ଟିକିଏ ଭାଜି ନେଇଯିବା ଲାଲ ଲାଲ ହେବା ପର୍ଯ୍ୟନ୍ତ। ତାପରେ କଟା ହେଇକି ରଖା ହେଇଥିଲା ଆମର ପୁରା ଛନଛନିଆ, ପୁରା ସଜ ଶାଗ, ତାକୁ ମୁଁ ପକାଇଦେଲି। ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ବେଶୀ ଲୁଣ ଦେବେନି, ଅଳ୍ପ ଲୁଣ ଦେଇଥିବେ। ତାପରେ ଆମେ ଲୁଣ ଦେଖିକି ଦେବା। ତାପରେ କ'ଣ ହେଲା ନା, ଧନିଆ ପତ୍ର କାଟିକି ଛିଞ୍ଚିଦେଲି। କି ବାସ୍ନା ଆସୁଛି ଶାଗର, ଦେଖନ୍ତୁ। ବର୍ତ୍ତମାନ ଆମର ଶାଗ ଭଜା ରେଡ଼ି। ତାପରେ ଆସନ୍ତୁ, ଆମେ ନଡ଼ିଆ ପକୁଡ଼ି କେମିତି ବନେଇଲେ ଆମେ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ଫାଳ ନଡ଼ିଆ ତାକୁ ଛୋଟ ଛୋଟ କରିକି କାଟି ନେଇଯାଇଛି। ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆସିବା, ସେଥିରେ ଆମେ ନଡ଼ିଆକୁ ଦେଇଦେବା। ତାପରେ ଦେଇଦେବା ଆମେ ମସଲା। ଦେଖନ୍ତୁ, ଗୋଟେ ପିଆଜ, ଗୋଟେ ରସୁଣ, ଆଉ କିଛି ଗୋଟା ମସଲା, ଆଉ ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା ଆଉ ହାଫ୍ ଚାମଚ ଜିରା ଦେଇକି ଆମେ ଭଲ ଭାବରେ ତାକୁ ବାଟି ଆଣିବା। ମାନେ ବେଶୀ ଚିକଣ କରିକି ବାଟିବାନି କି ତାକୁ ପାଣି ଦେବାନି। ଏମିତି ଝୁରଝୁରିଆ ଭଳିଆ ଆମେ ତାକୁ ବାଟି ଆଣିଲେ। ବାଟି ଆଣିକି ଆମେ କ'ଣ କରିବା, ଗୋଟେ ଜାଗାକୁ ଆମେ ତାକୁ କାଢ଼ି ନେଇଯିବା। କାଢ଼ି ନେଇକି ତା ଦେହରେ ଆମେ ବର୍ତ୍ତମାନ ମସଲା ସବୁ ଆଡ଼୍ କରିବା। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ହାଫ୍ ଚାମଚ ଲୁଣ, ଆଉ ସେଥିରେ ମୁଁ 2 ବଡ଼ ଚାମଚ ବେସନ ଦେଇଦେଇଛି। ତାକୁ ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଏପଟେ ଦେଖନ୍ତୁ, କଡ଼େଇ ତାତିଗଲା, ତେଲ ଦିଆହେଇଥିଲା। ସେଥିରେ ଆମେ ସ୍ପୁନ୍ ସାହାଯ୍ୟରେ ଆମେ ପକୁଡ଼ି ଗୁଡ଼ିକୁ ଆସ୍ତେ ଆସ୍ତେ କରିକି ଛାଡ଼ିବା। ଯେହେତୁ ଏଇଟା ନଡ଼ିଆରେ ତିଆରି ହେଇଛି, ଟିକିଏ ପକୁଡ଼ିଟା ଆମର ହାଲକା ରହିବ। ଏମିତି ଆମେ ଭଲ ଭାବରେ ଲାଲ ଲାଲ କରିକି ସବୁ ପକୁଡ଼ି ଗୁଡ଼ିକୁ ଆମେ ଛାଣି ନେଇ ଆସିବା। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆମର ଏ ସ୍ପେଶିଆଲ ଗୁରୁବାରର ସ୍ପେଶିଆଲ ଲଞ୍ଚ ଆପଣମାନଙ୍କୁ କେମିତି ଲାଗିବ, ପସନ୍ଦ ଆସିବ କି ନାହିଁ, ମୁଁ ତ ସେଇଟା ଜାଣିନି। ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଉ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ। ଯିଏ ମୋ SR କିଚେନରେ ନୂଆ ଥିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଜମାରୁ ଏ ଭଉଣୀଟିକି ସବସ୍କ୍ରାଇବ୍ରୁ ବଞ୍ଚିତ କରିବେନି। ଆପଣ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ଆମେ ବସେଇବା କଡ଼େଇ। ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା, ଆଉ ହାଫ୍ ଚାମଚ ଚିନି ପକାଇଦେବା, ଦୁଇଟି ତେଜପତ୍ର ପକାଇଦେବା, ଆଉ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେବା। ଲାଲ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେଇଯିବା। ଗୋଟେ ଟମାଟୋ କାଟିକି ପକାଇଦେବା। ପକାଇ ସାରିଲା ପରେ ଟମାଟୋଟି ଭଲ ଭାବରେ ହେଇସାରିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜୁଥିବା। ଭାଜିଲା ପରେ ଆମେ ଯେଉଁ ରଖିଛନ୍ତି, ଦେଖନ୍ତୁ, ସେଇ ମସଲାରେ ଅଦା ରସୁଣ ପେଷ୍ଟରେ ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ପାଉଡ଼ର ଆଉ ଆମେ ଗରମ ମସଲା ପକାଇଥିଲେ। ଆମେ ମସଲାକୁ ଦେଖନ୍ତୁ ପୁରା ଭଲ ଭାବରେ କଷି ନେଇଗଲେ। ହାଫ୍ ଚାମଚ ଲୁଣ ପକାଇଦେଲେ। ମସଲା ଟିକେ ସିଝିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ତା'ର ହେଇ ଆସିଲାଣି। ଆଉ ଏଠି ଆମେ ସିଝେଇକି ରଖିଥିବା ଆଳୁକୁ ଆମେ କଷି ନେଇଯିବା। ବର୍ତ୍ତମାନ ଆମେ ପକୁଡ଼ି ଗୁଡ଼ିକ ଦେବାନି, କାରଣ ପକୁଡ଼ି ବହୁତ ସଫ୍ଟ ହେଇଛି, ସେ ମାନେ ଭାଙ୍ଗିଯିବ। ସେଥିପାଇଁ ଆମେ ପାଣି ଦେଇଦେବା। ପାଣି ଯେତେବେଳେ ଆମର ଫୁଟିବ, ଫୁଟିଲା ପରେ ଆମେ ପକୁଡ଼ି ଗୁଡ଼ିକୁ ସବୁ ସେଇ ଝୋଳରେ ଆମେ ପକାଇ ନେଇଯିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ନଡ଼ିଆ ପକୁଡ଼ିର ତରକାରୀ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଆମେ ତାକୁ ଅଳ୍ପ ଟିକେ ଚିନି ଦେଇକି ରଖିନେଇଯିବା। ଏପଟେ ଦେଖନ୍ତୁ, ବାଇଗଣ ଆଳୁର ଭର୍ତ୍ତା। ମୁଁ ଗୋଟିଏ ବାଇଗଣ ପୋଡ଼ିଥିଲି ଆଉ ଦୁଇଟି ତିନୋଟି ସିଝା ଆଳୁ, ଛୋଟ ଛୋଟ ସିଝା ଆଳୁ। ତାକୁ ଆମେ ଏହିପରି ଭାବରେ ବାଇଗଣ ଆଉ ଆଳୁକୁ ଆମେ ଭଲ ଭାବରେ ଚକଟି ନେଇଯିବା। ଚକଟି ନେଇ ସାରିଲା ପରେ ଆମେ କ'ଣ କରିବା ନା, ସେଥିରେ ଆବଶ୍ୟକ ଅନୁସାରେ ଟିକିଏ ଲୁଣ ଦେଇ ଦେଇକି ତାକୁ ଆମେ ରଖି ନେଇଯିବା। ଏପଟେ ଦେଖନ୍ତୁ, ଗୋଟେ ପ୍ୟାନ୍ଟେ ବସେଇଲି। ପ୍ୟାନ୍ରେ ତେଲ ଦେଇଦେଲି, ଜିରା, ସୋରିଷ, କଞ୍ଚା ଲଙ୍କା ଆଉ କଟା ପିଆଜ ପକାଇଦେଲି। ପିଆଜ ଲାଲ ଲାଲ ହେଲା ପରେ ଆମେ ଯେଉଁ ଚକଟିକି ରଖିଥିଲେ ବାଇଗଣ ଆଉ ଆଳୁକୁ ସେଇ ପ୍ୟାନ୍ରେ ଦେଇଦେବା। ଦେଇକି ପୁରା ଗୋଟେ ବଢ଼ିଆ ଦମଦାର ଭର୍ତ୍ତାଟେ ଆମର ବନିଗଲା। ଆପଣମାନେ ଦେଖନ୍ତୁ, ଆମର ବାଇଗଣ ଭର୍ତ୍ତା ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ନିଶ୍ଚୟ ଘରେ ଏହିପରି ଭାବରେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଲଞ୍ଚ ବନାନ୍ତୁ ଆଉ ଘରେ ଆପଣମାନେ ସମସ୍ତେ ଖାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏପଟେ ଦେଖନ୍ତୁ, ମୁଁ ସେଇ ଲଞ୍ଚ ସହିତ ନେଇଛି ଆଜି ପକୁଡ଼ି ତରକାରୀ ଆଉ ଶାଗ ଭଜା, ବାଇଗଣ ଚଟଣି।
ଆଉ ସେ ପକୁଡ଼ି ଦୁଇଟା ବହକିଥିଲା, ତାକୁ ନେଇଯାଇଛି, ଫୁଲକୋବି ଆଳୁ ଭଜା। ଆଉ ଗୋଟିଏ ଦେଖନ୍ତୁ, ଇଏ ହେଉଛି ଗୋଟେ ବଢ଼ିଆ ଦମଦାର ଆମର ପାଗ, ଆଚାର ପାଗ। ଆଚାର ପାଗଟା ନହେଲେ ଭାତ ଜମା ଯିବନି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗୁରୁବାରର ସ୍ପେଶିଆଲ ଲଞ୍ଚ। ଆପଣମାନଙ୍କୁ ପୁଣି ଆଉ ଥରେ ମୁଁ କହିବାକୁ ଯାଉଛି, ଆପଣମାନେ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।